So hello my dear learners, welcome to Sujit sir classes. ତ ପିଲାମାନେ, ଏ ଭିଡ଼ିଓରେ OTET paper 1 question number 99କୁ solve କରିବା କି ଗୋଟେ ବର୍ଗକ୍ଷେତ୍ରର କର୍ଣ୍ଣଦ୍ୱୟର ସମଷ୍ଟି ଦେଇଛି 100 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ପଚାରିଛି। ଗୋଟେ ବର୍ଗକ୍ଷେତ୍ର କର୍ଣ୍ଣଦ୍ୱୟର ସମଷ୍ଟି ଦେଇଛି ଆମକୁ 100, କିନ୍ତୁ ଆମେ ଯଦି ବର୍ଗକ୍ଷେତ୍ର କ୍ଷେତ୍ରଫଳ କାଢ଼ିବାର ଅଛି, ଆମର ଗୋଟେ କର୍ଣ୍ଣରେ ବି ହେଇଯିବ। ତାମାନେ ଦୁଇଟା ମିଶିକି 100, ତାମାନେ ଗୋଟେ ହେଇଯିବ 50। ତାହେଲେ ଗୋଟେ ଯଦି ବର୍ଗକ୍ଷେତ୍ର ଆମେ ବନଉଛେ, ଠିକ୍ ଅଛି, ତାର ଗୋଟାଏ କର୍ଣ୍ଣ, ଓକେ, ଇଏ ବର୍ଗକ୍ଷେତ୍ର, ଇଏ ତା କର୍ଣ୍ଣ, ଠିକ୍ ଅଛି। ତ ଇଏ ହେଇଗଲା 50 ସେଣ୍ଟିମିଟର। ବର୍ତ୍ତମାନ ତା କ୍ଷେତ୍ରଫଳ ପାଇଁ ସୂତ୍ର ହେଉଛି ହାଫ୍ ଇଣ୍ଟୁ ଡି ସ୍କୋୟାର। ତ ମୋର 1/2, ବାକି 50ର ସ୍କୋୟାର, ତ 1/2 ଇଣ୍ଟୁ 2500, ଠିକ୍ ଅଛି। 250ର ଅଧା 125, 1250 ବର୍ଗ ସେଣ୍ଟିମିଟର, ଠିକ୍ ଅଛି। So this is your right answer ପିଲା, option D is your correct answer. ତ ଏମିତି ସର୍ଟ ଟ୍ରିକ୍ରେ ଆପଣ ଓଟିଇଟିର PYQ solve କରିବାକୁ ଚାହୁଁଥିଲେ ସୁଜିତ ସାର୍ କ୍ଲାସେସ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you so much for watching ପିଲାମାନେ।